ଏଣିକି ବିନା ସିମ୍ରେ ଚାଲିବନି ହ୍ବାଟସଆପ୍। କେନ୍ଦ୍ର ସରକାର ଆଣିଛନ୍ତି ଏହି ନୂଆ ନିୟମ। ଖାଲି ହ୍ବାଟସଆପ୍ ନୁହେଁ, ବରଂ ଟେଲିଗ୍ରାମ ଓ ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିବନି। ତେବେ ଆସନ୍ତା 90 ଦିନ ମଧ୍ୟରେ ସବୁ ମେସେଜିଂ ଆପ୍ରେ ଲାଗୁ ହେବ ସିମ୍ ବାଇଣ୍ଡିଂ ନିୟମ। ଏହି ନିୟମ ଲାଗୁ ହେଲେ ହ୍ବାଟସଆପ୍, Telegram, signal, Snapchat, ShareChat, Jio ଚାଟ୍ ଏବଂ ଜୋସ୍ ଭଳି ଲୋକପ୍ରିୟ ମେସେଜିଂ ଆପ୍ ବିନା ସିମ୍ କାର୍ଡରେ କାର୍ଯ୍ୟ କରିବେନି। ଟେଲିକମ୍ୟୁନିକେସନ ସାଇବର ସିକ୍ୟୁରିଟି ଆମେଣ୍ଡମେଣ୍ଟ 2025 ଅନୁସାରେ ଏହି ନିୟମ ଲାଗୁ କରିଛି ଦୂରସଞ୍ଚାର ବିଭାଗ। ସରକାର ଏହି ସବୁ ଆପ୍ ଗୁଡ଼ିକ ଟେଲିକମ୍ୟୁନିକେସନ ଆଇଡେଣ୍ଟିଫାୟର ୟୁଜର NID ଶ୍ରେଣୀରେ ରଖିଛନ୍ତି। କୌଣସି କାରଣରୁ ସିମ୍ ମୋବାଇଲରୁ କାଢ଼ିଲେ, ବଦଳାଇଲେ କିମ୍ବା ଡିଆକ୍ଟିଭେଟେଡ୍ କଲେ ବନ୍ଦ ହୋଇଯିବ ହ୍ବାଟସଆପ୍। ତେବେ ନୂଆ ନିୟମ ଲାଗୁ ପରେ ଆରମ୍ଭରୁ ଯଦିଓ ଗ୍ରାହକଙ୍କୁ ଟିକେ ସମସ୍ୟା ହୋଇପାରେ, ମାତ୍ର ଏହା ଆପ୍ଲିକେସନକୁ ଅଧିକ ସୁରକ୍ଷିତ କରିବ। ଅନ୍ୟପଟେ ୱେବ୍ ବ୍ରାଉଜରରେ ଆପ୍ ଲଗ୍ଇନ୍ କଲେ 6 ଘଣ୍ଟା ମଧ୍ୟରେ ଅଟୋ ଲଗ୍ ଆଉଟ୍ ହୋଇଯିବ ଆପ୍। ପୁଣି ଥରେ ଲଗ୍ଇନ୍ କରିବାକୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ପୂର୍ବରୁ ଥରେ ଲଗ୍ଇନ୍ ହୋଇଗଲେ ସିମ୍ ନଥିଲେ ବି କାମ କରୁଥିଲା ଆପ୍ଲିକେସନ୍, ଯାହାଦ୍ୱାରା ସେମାନଙ୍କର ଲୋକେସନ୍, କଲ୍ ରେକର୍ଡ ଓ ଅନ୍ୟାନ୍ୟ ତଥ୍ୟ ଜଣାପଡ଼ୁନଥିଲା। ତେବେ ଏହାଦ୍ୱାରା ଅନଲାଇନ୍ ଠକେଇକୁ ଅନେକାଂଶରେ ରୋକାଯାଇପାରିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଏହା ସହିତ ଅନଲାଇନ୍ ଠକଙ୍କୁ ସହଜରେ ଟ୍ରେସ୍ କରିହେବ। ତେବେ ଏହି ନୂଆ ନିୟମ କିଛି ଉପଭୋକ୍ତାଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରିପାରେ। ବିଶେଷ କରି ଦୁଇଟି ଡିଭାଇସରେ ଏକକାଳୀନ ମେସେଜିଂ ଆପ୍ ଚଳାଉଥିବା ଉପଭୋକ୍ତାଙ୍କୁ ସମସ୍ୟା ହୋଇପାରେ। Bureau report, Biraja news.